ଆଜି ଛାତ୍ର ସମାଜ ଓଡ଼ିଶା ପକ୍ଷରୁ କଟକ ଚୌଧୁରୀ ବଜାରସ୍ଥିତ ଟାଉନ ହଲ୍ଠାରେ ରଜ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଥିରେ ଓଡ଼ିଶାର ଗଣପର୍ବ ରଜକୁ ନାଚ, ଗୀତ, ପୁଚି, ମ୍ୟୁଜିକ୍ ଚେୟାର ଓ ଦୋଳି ଖେଳି ଧୁମଧାମର ସହ ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିନେଶ ଦାସ, ଝୁନା ପାତ୍ର, ଦୀପକ କୁମାର ଗୁରୁ, ବନିଶ୍ରୀ, ସୌମ୍ୟା ମିଶ୍ର, ସୁହାନୀ ବେହେରା, ସିଦ୍ଧେଶ ମହାନ୍ତି, ଦେବାଶିଷ ଗୁରୁ, ରାହୁଲ ସେଠୀ, ରଶ୍ମିତା ଦାସ, ପ୍ରୀତି ପ୍ରିୟଦର୍ଶିନୀ, ସ୍ୱତିଶ୍ରୀ ନାୟକ, ବର୍ଷା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ୍ର ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ଝୁନା।
ରଜର ତୃତୀୟ ଦିନ।
ଆଜ୍ଞା।
କେମିତି କଣ 2 ଦିନ ବିତିଲା, କେମିତି କଣ ରଜ ପାଳନ?
2 ଦିନ ତ ବହୁତ ହି ବଢିଆ କଟିଲା, କିନ୍ତୁ ଥାର୍ଡ ଦିନଟା ବହୁତ ସ୍ପେଶାଲ, କାହିଁକି ନା ଆମ SSO ମାନେ ଷ୍ଟୁଡେଣ୍ଟ ସୋସାଇଟି ଅଫ ଓଡ଼ିଶାର ସବୁ ପିଲାମାନଙ୍କର ପ୍ରଚେଷ୍ଟାରେ, ପ୍ରୟାସରେ ବହୁତ ହି ଗୋଟେ ବଢିଆ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛନ୍ତି, ଯୋଉଥିରେ କି ଆପଣମାନେ ଜାଣିଲେ ଖୁସି ହେବେ ଯେ ବିନା କିଛି ଏଣ୍ଟ୍ରି ଫିସରେ ବହୁତ ସାରା ରଜ ପାନ, ପୋଡ ପିଠା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର କଳା, ସଂସ୍କୃତି ଆଉ ପରମ୍ପରାକୁ ବଜେଇ ରଖିବା, ଯୋଉଟା କି ପ୍ରୟାସ କରିଛନ୍ତି SSO। ଆଉ ମୁଁ ଧନ୍ୟବାଦ ଦେବି ଆମର ସବୁ ମେମ୍ବର୍ସ ମାନଙ୍କୁ, ଯିଏକି ଏତେ ଚେଷ୍ଟା କରିକି ପ୍ରୋଗ୍ରାମଟାକୁ ସକ୍ସେସ କରେଇଛନ୍ତି।
ସମସ୍ତେ ସାମିଲ ହେଇକି ସମସ୍ତ ଆମର ମା ଭଉଣୀ ସମସ୍ତଙ୍କର ଉତ୍ତର ଆମର ସମସ୍ତଙ୍କର, ଯେହେତୁ ଏଇଟା ନାରୀମାନଙ୍କୁ ସୁରକ୍ଷା ପାଇଁ କରାଯାଏ, ନାରୀମାନେ ଆସି ଏଇ 3 ଦିନ କୌଣସି କାର୍ଯ୍ୟ କରନ୍ତି। ଆଜି ଶେଷ ଦିନ, ରଜର ଶେଷ ଦିନ। ତେଣୁ ଆମେ ସମସ୍ତେ ଆମ ମା ଭଉଣୀମାନଙ୍କୁ ସମ୍ମାନ ଜଣାଇ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ସର୍ବପ୍ରଥମେ ଛାତ୍ର ସମାଜ ଓଡ଼ିଶାକୁ ଧନ୍ୟବାଦ ଅର୍ପଣ କରୁଛି ଆଉ ଆଶା କରୁଛି ଆଗାମୀ ଦିନରେ ସୁନ୍ଦର।
ଓଡ଼ିଶାରେ ଯେତେ ବି ପରମ୍ପରା ଅଛି, ସବୁ ପରମ୍ପରାରେ କିଛି ନା କିଛି ଗୋଟେ ମହତ୍ଵ ଥାଏ, ତେବେ ନାରୀମାନଙ୍କୁ ସମ୍ମାନ ଦେବା ଗୋଟେ ମହତ୍ଵ। ତେବେ କେମିତି ଦେଖୁଛନ୍ତି ଆପଣଙ୍କ ସମୟର ରଜ ବର୍ତ୍ତମାନ ଭିତରେ କିଛି ଫରକ ଆସିଛି?
ସମାଜ ଓଡ଼ିଶାର ଆହ୍ୱାନ।
କଣ କହିବେ, ଛାତ୍ର ସମାଜ ତରଫରୁ ଗୋଟେ ସୁନ୍ଦର ପ୍ରୟାସ ଆପଣମାନେ ଆଜି କରିଛନ୍ତି, ପିଠା ମିଠା ପାନ, କେମିତି ଦେଖୁଛନ୍ତି?
ଆଜି ଛାତ୍ର ସମାଜ ଓଡ଼ିଶା ତରଫରୁ ଏକ ରଜ ଉତ୍ସବ ପାଳନ କରୁଛୁ। ଏଠି ମାନେ ନାରୀ ମାନଙ୍କର ଟ୍ୟାଲେଣ୍ଟକୁ ନେଇକି ଆମେ ପରିଦର୍ଶିତ କରୁଛୁ, ଯେପରି ନାଚ ହଉ, ଗୀତ ହଉ, ମ୍ୟୁଜିକ ଚେୟାର ଖେଳ ଯେତିକି ସବୁ ରହିଲା, ପୁଚି, ହୁଳହୁଳି, ଏଇ ସବୁ କୁଇଜ କମ୍ପିଟିସନ କରିଛୁ। ଆଉ ସମସ୍ତେ ଦେଖିବେ ଆପଣ, ବହୁତ ସାରା ଝିଅ ପିଲା ଆସିଛନ୍ତି, ଏଠି ଏନ୍ଜୟ ବି କରୁଛନ୍ତି। ଛାତ୍ର ସମାଜ ଏହା ପ୍ରୟାସ କରୁଛି।
ଆଗାମୀ ଦିନରେ ରଜକୁ ଆହୁରି କିଭଳି ଭାବରେ ବିସ୍ତାର ହେବ, ତାକୁ ନେଇକି କେମିତି କଣ ପ୍ରୟାସ ଜାରି?
ନା, ଆମେ ଗୋଟେ ମେସେଜ ଦବାକୁ ଚାହୁଁଛୁ କି ଏଇଟା ଓଡ଼ିଶାର ଗଣପର୍ବ। ଏହାକୁ ସମସ୍ତେ, କେବଳ ଝିଅ ନୁହେଁ, ପୁଅ ବି, ଏହାକୁ ସମସ୍ତେ ସବୁଠି ଜାଗାରେ ପାଳନ କରନ୍ତୁ। ଘରେ ବି ପାଳନ କରନ୍ତୁ, ମାନେ ଗାଁରେ ବି ପାଳନ କରନ୍ତୁ, ସହରରେ ବି ପାଳନ କରନ୍ତୁ।
ତୁମେ ଆସ।